ହଁ, ସେପଟରେ ବି ମାର୍କେଟ ଅଛି, ଏପଟ ଶୋଇଛନ୍ତି। ଆକୁ ଚେରି ଟମାଟର କହନ୍ତି ନା କଣ? ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆରେ ହାଟ ଲାଗେ। କଣ ଫଟୋ ଘିବିଲି କରିବ?
କିନ୍ତୁ ତାଙ୍କରି ପାଖରେ ହିଁ ଆଜି ପଡ଼ିଛି ଆସିକି। ସତ କଥା ମୁଁ କହୁଛି, ମୋ ଆତ୍ମା କଥା। କିନ୍ତୁ କେମିତି ଆସୁଛି ନା, ସେ ପଛକୁ ଅନଉନାହିଁ। ତା ଆଗରୁ ଯେତିକି ମିଳିଲା ଖାଇବ, ନ ନାହିଁ ସେ ଚାଲିବ।
ଖାତା ବହି ସବୁ ପଳେଇ ଆସିଲା। ପିଲା ତାଙ୍କର ପାଠ ପଢ଼ିବା ଆରମ୍ଭ କଲେଣି ତୃତୀୟ ଶ୍ରେଣୀରେ। ସମସ୍ତଙ୍କୁ ବହି ଦିଆଯାଇଛି। ରିଆଡ଼ମିସନ୍ ଯିଏ କଲେ ତାଙ୍କୁ ଦିଆହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳ ପାଣିପାଗ ଏମିତି, ଆଜି ବେଶୀ କୁହୁଡ଼ି ନାହିଁ, ଥଣ୍ଡା ଟିକେ ଟିକେ ଲାଗୁଛି। ଆକାଶରେ ପ୍ରବଳ ବାଦଲ ଆସିଗଲେଣି। ବିଜୟ, ମୁଗ ଅପଡ଼ା ଚାଲିଛି ଆମର। ଆଉ 4-5 ଦିନ ହେଲାଣି ମୁଗ ଅପଡ଼ା ଚାଲିଛି। ଲୋକ ଆସିନାହାନ୍ତି, ଆଉ ଆମର ହାତରେ ଯାହା ଏଇ ପିଲାମାନେ ଉପାଡ଼ୁଛନ୍ତି। ଆଉ କ'ଣ କହିଲ, ସେପଟକୁ ଆମେ ଯାଇନୁ, ସେପଟେ ଯିବା ଉପାଡ଼ିବା। ଆଉ ସେପଟେ ତ କ'ଣ ଶୁଖିଗଲାଣି। ସକାଳୁ ସକାଳୁ ଏତିକ ଆମର ଅପଡ଼ା ହେଲାଣି। ଏ ଲାଇନ୍ଟା ଚାଲିଛି ମୋର, ମୁଁ ଏକାଥରେ ଚାରିକର ବୁଲିକିରି ଯିବି। ସମସ୍ତେ କାମଧନ୍ଦାରେ ବ୍ୟସ୍ତ। ଏପଟେ ଦାଦା ଉପାଡ଼ୁଛନ୍ତି, ସେପଟରେ ଖଳା ପ୍ରସ୍ତୁତ ଚାଲିଛି। ହୁଣ୍ଡା ଭାଇ, ଚାଷ ଚାଲିଛି? ଭେଣ୍ଡି କିଆରିରେ ଚାଷବାସ ଚାଲିଛି। ତମର ପଛରେ ଲଗା ହେଇଥିଲା, ଇଏ ବହୁତ ଛୋଟ ଗଛ ଅଛି, ସିଏ ତ ତାଙ୍କର ବଢ଼ିଲାଣି ବେକେ ବେକେ। ଆଉ କ'ଣ ଫଟୋ ଘିବିଲି କରିବ? ଗିବିଲି କିବିଲି ମିବିଲି କ'ଣ ଚାଲିଛି ଆଜ୍ଞା ଟ୍ରେଣ୍ଡ? ତମ ଫଟୋକୁ କାର୍ଟୁନ୍ କରିଦେବା। ଗିବିଲି କରିବ?
ଯାହା କରିବା, ଆଉ କ'ଣ କରିବା?
ଚାଷ କରୁଛ, ଗୋଟେ ଗିବିଲି ଫଟୋ ହଉ। ଭେଣ୍ଡି ବିରିୟାନୀ ଦିନେ କଲେ ହନ୍ତାନି? ପିଲା କ'ଣ କହୁଛନ୍ତି, ଭେଣ୍ଡି ବିରିୟାନୀ କର।
ଅଖାଦ୍ୟ, ସେ ଖାଦ୍ୟ ଠିକ ନୁହଁ, ଅଖାଦ୍ୟ ଗୁଡ଼ା ସବୁ।
ଅଖାଦ୍ୟ ଗୁଡ଼ା, ହଉ ହଉ।
ସାତ୍ବିକ ଭୋଜନ ଆଉ ତାମସିକ ଭୋଜନ ଫରକ ନାହିଁ।
ଆରେ, ଭେଣ୍ଡି ବିରିୟାନୀ ମାନେ ସାଧା ବା?
ହଁ।
ଏ ଡ୍ରେସଟା ରହିଛି ଏଇ ଚାଷବାସ ପାଇଁ ଆଉ ନା ନନା?
କେବଳ ଚାଷବାସ ପାଇଁ।
ଚାଷବାସ ପାଇଁ ସ୍ୱତନ୍ତ୍ର ଡ୍ରେସ୍ ରହିଛି ଆଉ।
ହଁ।
ସରିଆ ସରିଆ ହେଲାଣି, ଆଉ 20 ମିନିଟ୍ ଖଣ୍ଡେ ଲାଗିବ। ଆଉ ଏତିକି ଅଛି। ଆଉ ବଡ଼ ବଡ଼ ପୋକ ଖାଲି, ଏଡ଼ିକି ଏଡ଼ିକି ପୋକ ସବୁ। ଏ ମୁଁ ଏ ଗୋଟା ପୋକ ହେଇ ଧରିଲି ଭାଇ। ଇଏ ତ ଉଡ଼ି ଯାଉଛି ଏ ପୋକ ନା। ଏଡ଼ିକି ଏଡ଼ିକି ଠିକ୍ ଗ୍ରୀନ୍ କଲର୍ର, ସେ ଯେମିତି ଯୋଉ ଆମର ଗୋବରରେ ସବୁ ରହନ୍ତିନି, ପୁରା ଗ୍ରୀନ୍ କଲର୍ର ପୋକ। ତାକୁ ଚାଇନା ବାଲା ହେଲେ ତାକୁ ନେଇକି ତାକୁ ସବୁ ଖାଇସାରନ୍ତି। ସାର୍, ଆଜି କ'ଣ କାହାକୁ ବାଡ଼େଇବ ନା କ'ଣ? ଓ, ଜନ୍ତୁ ଜୁନ୍ତା କାଳେ ହାବୁଡ଼ିବେ, ମାଙ୍କଡ଼ ହାବୁଡ଼ିବେ, ସାର୍ଙ୍କର ଏତେ ଡର। ଭଲ କଥା, ଭଲ ଭଲ। ହଁ, ଠିକ୍। ସକାଳେ ଯେମିତି ଲୋକ ବହେ ଚାଲୁଛନ୍ତି ଆମର ପୋଲ ଉପରେ, ଗୋଟା ଗୋଟା ବାଡ଼ି ଧରିଛନ୍ତି, କୁକୁର। ହେ, ଆପଣ ତ ଏଇନା ଗଳି ପଡ଼ିଥାନ୍ତେ। ଯିବା ଶେଷ। କ୍ୟା ମୌସମ ଆୟା ହେ, ଯେଉଁ ଅନାଡ଼ି ଫିଲ୍ମ ଗୀତଟି ଭାରି ଭଲ ଲାଗେ। ଭେଣ୍ଡି ଫୁଲ ପୁରା ଯେମିତି ମହକି ଯାଉଛି, କେତେ ଫୁଲ ହେଇଛି ଗଛରେ। ଯିବା ଚାଲନ୍ତୁ ଘରକୁ, 8:30 ସମୟ ହେଇଗଲା। ବୋଉ ତାର ଭାତ ବସେଇଛି, ତାକୁ ଭୋକ ହେଲାଣି ପିଲାଟାକୁ।
ପିଲାଟା ଭୋକ ହେଲେ କ'ଣ ଦେବେ ତାକୁ ଖାଇବା? ପିଲାଟା ଖାଇନାହାନ୍ତି, ଖାଇବେ।
ସମୟ ବର୍ତ୍ତମାନ 12ଟା 15 ବାଜିଗଲାଣି। ଏଇ ବାଟଟା ସାଙ୍ଗମାନେ ପୁରା ନିଛାଟିଆ ବାଟ, କାଁ ଭାଁ କ୍ୱଚିତ ଲୋକ ଏ ଖରାବେଳେ ଦେଖାହେବେ। ଆଗରେ ବନ୍ଧ କାମ ଗୁଡ଼ିକ ଚାଲିଛି। ବର୍ଷା ଦିନ ଆସିବା ପୂର୍ବରୁ ବନ୍ଧରେ ମାଟି ସବୁ ପଡ଼ୁଛି, ବନ୍ଧ ମଧ୍ୟ ଉଚ୍ଚ ହେଉଛି। ଖରା ଜୋରସୋର ହେଉଛି ଆଜି। ସମୟ ହେଇଗଲାଣି ଦିନ 12:30 ଉପରେ। କୁଆଡ଼େ ଯିବ? ଯିବ କୁଆଡ଼େ? ଘର ଏଇଠି। ଏଇଟା କଟକ ଜିଲ୍ଲାରେ ଯାଉଛି ତ। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ନଦୀ କୂଳରେ ପଡ଼ୁଛି। ଏପଟରେ ଡାହାଣ ପାର୍ଶ୍ୱରେ ଗୋଟେ ସୁନ୍ଦର ଛୋଟିଆ ମନ୍ଦିରଟିଏ ରହିଛି। ଆଉ ଯେ ଫୁଲ ଗୁଡ଼ିକ ସବୁ ମାଡ଼ିଛି, ସେଗୁଡ଼ା ବଢ଼ିଆ ଲାଗୁଛି। ଘର ଆଗରେ ସବୁ ସେ ଫୁଲ ଗୁଡ଼ିକ ଲଗାଉନାହାନ୍ତି। ଖରା ଜୋର ହେଲାଣି, ଗୋରୁ ଗାଈ ସବୁ ଘରକୁ ନେଇ ଆସୁଛନ୍ତି ଚାଷୀ ଭାଇମାନେ। ଏପଟରେ ଛେଳି ମେଣ୍ଢା ଗୁଡ଼ିକ ସବୁ ଘରକୁ ସବୁ ଫେରୁଛନ୍ତି।
ସୁନ୍ଦର ସବୁଜିମା ଭିତରେ ଆମେ ଆଗେଇ ଚାଲିଛେ। ଗୋଟେ ପାର୍ଶ୍ୱରେ ରହିଛି ମୁଗ ବିରି କିଆରି, ଆଉ ଗୋଟେ ପାର୍ଶ୍ୱରେ ରହିଛି ନଦୀ ବନ୍ଧ। ତାରି ଭିତରେ ଏ ସୁନ୍ଦର ରାସ୍ତାଟି ଆମର ବହୁତ ଦୂରକୁ ପଡ଼ିଛି। ଦୂରରେ ଦେଖାଯାଉଛି ସାଙ୍ଗମାନେ ଚିତ୍ତୋତଳା ନଦୀ। ନଈ ଯେମିତି ପୁରା ଶୁଷ୍କ ପଡ଼ିଛି, ପାଣି ଏପଟରେ ବେଶୀ ନାହିଁ। ଅଧଘଣ୍ଟାରୁ ଘଣ୍ଟାଏ ପାଖାପାଖି ଯାତ୍ରା ପରେ ମୁଁ ଆସି ସାଙ୍ଗମାନେ ନେମାଳ ଗାଁରେ ପହଞ୍ଚି ଯାଇଛି। ବାଟ ପାର୍ଶ୍ୱରେ ଆମର ନେମାଳ ଗାଁ ପଡ଼ୁଛି। ସୁନ୍ଦର ମନ୍ଦିରଟିଏ ଦେଖାଯାଉଛି ଗାଁ ଭିତରେ। ସେପଟରେ ମହାପୁରୁଷଙ୍କର ପୀଠ ରହିଛି। ଚାଲନ୍ତୁ ଯିବା। ଏଇଟା ହେଉଛି ଗେଟ୍। ଆଉ ଏପଟରେ ଯେଉଁ ନଦୀ କୂଳରେ ରହିଲା ହାଟ ଲାଗେ, ତାଙ୍କର ସାପ୍ତାହିକ ହାଟ ଗୁଡ଼ିକ। ପଛରେ ରହିଲା ସାଙ୍ଗମାନେ ମହାପୁରୁଷଙ୍କର ପୀଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏଇ ବାଟ ଦେଇ ଯେତେବେଳେ ଆମେ କଟକ ଯାଉ, ଅନେକ ସମୟରେ ଏ ପୀଠରେ ଆମେ ଆସି ପ୍ରଭୁଙ୍କୁ ଦର୍ଶନ କରି ଯାଉ।
କାଳିଆ ସାନ୍ତେ ହୋ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ସୁନ୍ଦର ପୀଠଟିଏ ରହିଛି, ବହୁତ ଗୁଡ଼ିଏ ବରଗଛ ରହିଛି। ଆମେ ବହୁବାର ଏ ଜାଗାକୁ ମଧ୍ୟ ଆସିଛେ। ଆଗକୁ ଆସୁଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ମଧ୍ୟ ଏଠାରେ ହୁଏ। ଆପଣ ଯାହା ବି ମାନସିକ ଏଠାରେ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାହା ଯାଇ ପହଞ୍ଚିଯିବ। ମହାପୁରୁଷ ତାଙ୍କ ଦିବ୍ୟ ଚକ୍ଷୁରେ ରଚନା କରିଦେଇ ଯାଇଛନ୍ତି ମାଳିକା, ଯାହା ଆଜି ଅନେକ କ୍ଷେତ୍ରରେ ସତ୍ୟ ମଧ୍ୟ ହେଉଛି। ମହାପୁରୁଷଙ୍କର ଦର୍ଶନ କରିବା ପାଇଁ କଟକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ପାଖଆଖ ଜିଲ୍ଲା ସହିତ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ନୀତିଦିନ ଛୁଟନ୍ତି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ମଧ୍ୟ ହୋଇଥାଏ। ବଡ଼ ମେଳାର ଆୟୋଜନ ମଧ୍ୟ ଏଠାରେ ହୋଇଥାଏ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମର ମହାପ୍ରଭୁ ଆସନ୍ତି କେଉଁଠି? ପୁରୀରୁ। ପୁରୀରୁ ଆସିଲେ ଇଏ ଦ୍ୱିତୀୟ ପୁରୀ ସେଦିନ ହେବ, ଆଉ ଚାରି ଠୋପା ବର୍ଷା ହେବ। ଯଦି ବର୍ଷା ନ ହେଇଛି, ତାହେଲେ ଆମର ଏଠିକା ଲୋକ, ବାସିନ୍ଦା ଲୋକ କହିବେ ଯେ ମହାପ୍ରଭୁ ଆସିନାହାନ୍ତି। କିନ୍ତୁ ଯେମିତି ହେଲେ ଚାରି ଠୋପା ବର୍ଷା ହେବ, ଏଇଟା ସୁନିଶ୍ଚିତ। ଆମେ ଜାଣିବୁ ଯେ ମହାପ୍ରଭୁ ଆମର ଆସିଲେ। ଆଉ ତାଙ୍କ ବିନା ଗଛପତ୍ର ହଲିବନି। ଦୁନିଆରେ କିଛି କିଛି ଶକ୍ତି ଅଛି, ତାଙ୍କ ଶକ୍ତି ନଥିଲେ ଏ ଗଛପତ୍ର ଏ କିଛି ହଲିବ ନାହିଁ। ନହେଲେ ଛେଳି ଗୋରୁ କିଛି ରଖିଛି, ତାକୁ ଚରାଏ। କିନ୍ତୁ ମହାପ୍ରଭୁଙ୍କ ପାଖରୁ କିଛି ଦିନ ଆଗରୁ ଗୋଟେ ମାଙ୍କଡ଼, ପାତି ମାଙ୍କଡ଼ ଆସେ। ତାକୁ ସାମ୍ନାରେ ଯିଏ ଦେବ ଖାଇବ, କିନ୍ତୁ ପଛକୁ ଅନେଇବନି। ତାକୁ କିଏ ଗେଟି ମାରିବେନି କି କୌଣସି କୁକୁର ଭୁକିବନି, ତା ପାଇଁ କିଛି ନାହିଁ। ସିଏ ପୁରୀରୁ ଆସିବ ନେମାଳ ବଟ, 2 ଦିନ ଥବ ଆଜ୍ଞା, ସେ ଆସି ପହଞ୍ଚିବ।
ଜ୍ୟେଷ୍ଠ ପୂର୍ଣ୍ଣିମା ଥିବ।
ଜ୍ୟେଷ୍ଠ ପୂର୍ଣ୍ଣିମା 2 ଦିନ ଥିବ, ମାନେ ପୁରୀରୁ ଆସିବ ଗୋଟେ ପାତି ମାଙ୍କଡ଼। ସିଏ ଆମର ଏମିତି ଆସିବ, କଟକ ଦେଇକି ଆସି ଆମର ଖଇରା ପୋଲ ବେଳେ ଆସି କେନ୍ଦ୍ରାପଡ଼ା କେନାଲ ଆସିବ, ସେମିତି ଚାଲିଥିବ। ତା ଆଗରୁ ଯିଏ, ମୁଁ ଆଜ୍ଞା ନିଜେ କଦଳୀ ଦେଇଛି, ଆଉ ଗୋଟେ ଭଲ ସେଉ ଆଣିଥିଲି ସେଦିନ। ମୋର କ'ଣ ମହାପ୍ରଭୁଙ୍କର ଇଚ୍ଛା, ମୁଁ ନେଇକି ଆସୁଥିଲି ସେବାଟେ ବନ୍ଧ ବାଟେ ଆମର ନାନ୍ଦଳଗଡ଼ ନେଇକି ଆସୁଥିଲି କିଣିକିରି, ବୋଲି ଛୁଆ ଖାଇବେ। ଯେତେବେଳେ ଦେଖିଲି କିଛି ବାଟ ଆସୁଛି, ବାଇକ୍ଟା ଥୋଇ ଦେଇକିରି ନ ବହିକି ପଡ଼ିକିରି ଗୋଟେ ଫଳ ଦେଲି। ସେ ମୋତେ ଅନେଇଲେ, ଖାଇଲେ ଆଜ୍ଞା, ଚାଲିଲେ।
ନାଇଁ, ସେଇ ମାଙ୍କଡ଼ ବୋଲି ଆପଣ ଜାଣିଲେ କେମିତି?
ଆଜ୍ଞା, ସେ ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ।
ସେଇ ଗୋଟାଏ ପାନ୍ତି ମାଙ୍କଡ଼?
ଗୋଟେ ପାତି ମାଙ୍କଡ଼ ଆସୁଛି।
ଆଉ ଅଲଗା ବେଳେ ଦେଖିବାକୁ ମିଳିବ?
ଅଲଗା ବେଳେ କେବେ ଦେଖିବାକୁ ମିଳିବନି। କିନ୍ତୁ 2 ଦିନ ଯାତ୍ରା ଥବ, ସିଏ ଆସିକି ପହଞ୍ଚିବ ନେମାଳ ବଟରେ ଗୋଟେ ପାତି ମାଙ୍କଡ଼। ମୁଁ ତାକୁ ବହୁତ ତା ପଛରେ ଗୋଡ଼ିକି ଆସିଛି, ବହୁତ ଜାଗାରେ ଦେଖିଛି, କିନ୍ତୁ ସେ କେଉଁ ଜାଗାରେ ରହିନାହିଁ। 3 ଦିନ ଭିତରେ ଆମର ସାଲେପୁରଠୁ, ନାନ୍ଦଗଡ଼ାଠୁ ଆମର ତେନ୍ତୋଳା ଆମ ଘର, କାଠାରେ ତେନ୍ତୋଳା ସାଲେ ଆମ ଘର, କାଠାରେ ବୋଲି କୁହାଯାଏ। ମୁଁ ସେଇ ଜାଗାରେ ତାକୁ ଦେଖିଲି ନଈବନ୍ଧରେ, ସେ ଆସୁଛି ଆମର, ଆସି ତିନି ମାଣି ଦେଇ ସେ ଏପଟକୁ ପାସ୍ କରି ନେମାଳକୁ ଆସୁଛି। କିନ୍ତୁ କେମିତି ଆସୁଛି ନା, ସେ ପଛକୁ ଅନଉନାହିଁ। ତା ଆଗରୁ ଯେତିକି ମିଳିଲା ଖାଇବ, ନ ନାହିଁ ସେ ଚାଲିବ ଆଜ୍ଞା। ଶହ ଶହ କୁକୁର, ଯଦି ଗୋଟେ ଆମର ମାଙ୍କଡ଼ ଆସୁଛି କି ଯିଏ ଜଣେ କିଏ ଲୋକ ଆସୁଛି, କୁକୁର ଦେଖିଲେ ତାକୁ ଭୁକୁଛି, କିନ୍ତୁ ଆଜ୍ଞା ତାକୁ କେହି ଭୁକିବେନି। ଯିଏ ଦେଖିବ ତାକୁ ଏମିତି ପୁରା ସାଇଲେଣ୍ଟ ହେଇକି ରହୁଛି। ମାନେ ସେ ଜିନିଷ କ'ଣ, ସିଏ ବି ପଶୁପତି ଜାଣିପାରୁଛନ୍ତି ଯେ ଇଏ ମହାପ୍ରଭୁ ଆସୁଛନ୍ତି। ସେ ନେମାଳ ବଟ ଆସିବ, 2 ଦିନ ଥବ ଆସି ପହଞ୍ଚିବ, ତାପରେ ଯାତ୍ରା ହେବ। ଯାତ୍ରା ତ କ'ଣ ହେଉଛି ବୋଲି ତା ଭିତରେ କିଛି ଆପଣ ଜାଣିପାରିବେନି। ଆଉ ମୁଁ ଆସିବି ଆଜ୍ଞା ଭୁଲିଯିବି ସବୁ କିଛି, ଘର କଥା, ପିଲା ଛୁଆ, ସ୍ତ୍ରୀ କଥା ସବୁ ଭୁଲିଯିବି। ଏମିତି ମୁଁ ଆସିଛି ମହାପ୍ରଭୁଙ୍କ ପାଖକୁ। ଆଉ ଦେଖନ୍ତୁ, ମୋ ଘର ସେଠି। ମୁଁ ବହୁତ ଦୁଃଖୀ ଲୋକ। ମୁଁ କାମ କରେ, ମହାପ୍ରଭୁଙ୍କୁ ସବୁଦିନ ଡାକେ, ମହାପ୍ରଭୁ ମୁଁ ତୁମ ପାଖରେ କୋଉଦିନ ଦର୍ଶନ କରିବି। କିନ୍ତୁ ତାଙ୍କରି ପାଖରେ ହିଁ ଆଜି ପଡ଼ିଛି ଆସିକି। ସତ କଥା ମୁଁ କହୁଛି, ମୋ ଆତ୍ମା କଥା ଯେ ତାଙ୍କରି ପାଖରେ ଆସି ନେମାଳ ତାଙ୍କରି ପାଖରେ ସବୁ ଜିନିଷ ସକାଳୁ ଦର୍ଶନ କରୁଛି। ଏଇଟା ସତ୍ୟ କଥା। ତା ବେଶୀ ତ ଆଉ କିଛି ନାହିଁ।
ସମସ୍ତେ ଏକାଠି ହେଇଯାଇଛନ୍ତି ଆଉ ଛେଳି, ମାଙ୍କଡ଼, କୁକୁର।
ମାଳି, ବଢ଼ିଆ ବଢ଼ିଆ ମାଳି ସବୁ ବିକ୍ରି ହେଉଛି। ଏଠାରେ ମହାପୁରୁଷଙ୍କର ଫଟୋ ସବୁ ରହିଛି। 1:30 ପାଖାପାଖି ହେଲାଣି। ନେମାଳ ବଜାରରେ ଆଜି ଖିଆପିଆ ଟିକେ କରିବା। ଆଉ କ'ଣ ସବୁ ଆଜି ଖାଇବାକୁ ହେବ? ଭାଇ ପୁରା ଆମର ମୋଟା ମୋଟା ଉଷୁନା ଚାଉଳ କରୁଛନ୍ତି। ଆଉ ପ୍ୟାକେଟ୍ ଚାଉଳ ସବୁବେଳେ ଖିଆ ହେଉଛି ଘରେ ଉଷୁନା, କିନ୍ତୁ ବାହାରେ ଆମର ଗାଁରେ ଅନେକ ଭୋଜି, ଆଉ ସେ ଭୋଜିରେ ତ ନିହାତି ଅରୁଆ ହେଉଛି। ଅରୁଆ ସବୁବେଳେ କ'ଣ ଦେହରେ ଯାଉନି, ତେଣୁ ଉଷୁନାଟା ଭଲ। ଆଚ୍ଛା, ପୋଇ, ଆଳୁ, କଖାରୁ ଇତ୍ୟାଦି ପକେଇ ଏଗୁଡ଼ା ହେଇଛି ବେସର ଟାଇପ୍ର। ଆଉ ହଁ, ନେମାଳ ମାର୍କେଟଟା ବହୁତ ବଢ଼ିଗଲାଣି ନାଇଁ? ସେପଟରେ ବି ମାର୍କେଟ ଅଛି, ଏପଟରେ ସ୍କୁଲ ରୋଡ଼। ଏଇ ଯେଉଁ ବାଟଟା ସେ ମେନ୍ ରୋଡ଼କୁ ବାହାରିଛି ନା? ହଁ, ସେଇଟା ଆମର ଯେଉଁଟା କଟକ ଚାନ୍ଦବାଲି ରୋଡ଼, ନିଶ୍ଚିନ୍ତକୋଇଲିକୁ ବାହାରିବ। ସେ ଯେଉଁ ମେନ୍ ଗେଟ୍ଟା ଯେଉଁଟା ବ୍ଲକ ଛକ ନାଇଁ? ନେମାଳ ବଜାରରୁ କିଛି ବାଟ ଆସିଲା ପରେ ଇଏ ପଡ଼ିବ ତିନି ମୁହାଣୀ ବଜାର। 1 କିଲୋମିଟର ଦୂରରେ ତିନି ମୁହାଣୀ ବଜାରଟି ରହିଛି। ଆମେ ଏବେ ଲୁଣା ନଦୀ ପାରି ହୋଇ ସେପଟକୁ ସାଙ୍ଗମାନେ ଯିବା। ଏଇ ଜାଗାରୁ ଆମର ଲୁଣା ନଦୀ ବାହାରିଛି। ଏଇ ରାସ୍ତାଟି ସାଙ୍ଗମାନେ ନିଶ୍ଚିନ୍ତକୋଇଲି ବ୍ଲକ ଛକକୁ ପଡ଼ିଛି, କଟକ ଚାନ୍ଦବାଲି ରୋଡ଼କୁ ସଂଯୋଗ ରହିଛି। ବାଟରେ ପଡ଼ିଲା ସାଙ୍ଗମାନେ ନିଶ୍ଚିନ୍ତକୋଇଲି ବଜାର ହାଟ। ବର୍ଷା ଆସିଲାଣି, ବର୍ଷା ହେଇପାରେ କେତେବେଳେ। ଆଉ ଏ ଜାଗାରୁ ବୁଲିକରି ସାଙ୍ଗମାନେ ପଳେଇବା ବହୁତ ଶୀଘ୍ର। ମୁଁ ଆସିଲିଣି ପାଖାପାଖି ହେଇଗଲାଣି ଅଧଘଣ୍ଟା ହେଲାଣି। ଖାଇକିରି ସେପଟରେ ଘଣ୍ଟାଏ ଦେଢ଼ ଘଣ୍ଟା ବସିଗଲି ଟିକେ ନଦୀ କୂଳରେ, ତାପରେ ଆସିଲି ନିଶ୍ଚିନ୍ତକୋଇଲି ବଜାର ଆଡ଼କୁ। ସକାଳୁ ସଞ୍ଜ ଯାଏଁ ଏ ହାଟ ଲାଗେ, ରାତ୍ରି ପର୍ଯ୍ୟନ୍ତ ଏ ହାଟଟି ଲାଗିଥିବ। ଆମ୍ବ ସବୁ ଆସିଲାଣି, ବଢ଼ିଆ ଆମ୍ବ। ହାଟ ଭିତରେ ଅନେକ ଗୁଡ଼ିଏ ଦୋକାନ ସବୁ ରହିଛି। ଶୁଖୁଆର ବାସ୍ନା ଏପଟରୁ ଆସୁଛି। ଏ ପାରାଦୀପ ନା ସେପଟେ ବ୍ରହ୍ମପୁର ଆସୁଛି? ବ୍ରହ୍ମପୁର ବି ଆସୁଛି ନା? ପାରାଦୀପ ଶୁଖୁଆ ନାହିଁ ହେଲା। ଇଏ ସବୁ ପାରାଦୀପ ଶୁଖୁଆ। ଆ ନା କ'ଣ? କୋକଲି ନା ଲାଞ୍ଜି? ସେ ଲମ୍ବା ଗୁଡ଼ା ଲାଞ୍ଜି ବୋଧେ। ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ସବୁ ପ୍ରକାର ଶୁଖୁଆ ଭାଇ ରଖିଛନ୍ତି। ସବୁଠାରୁ କୋଉଟା ଦାମିକା ଶୁଖୁଆ ଭାଇ? ହଁ, ଇଲିଶି ଶୁଖୁଆ ଏଇଖିଣା ରେଟ୍ କେତେ? 800 ନାଇଁ? ହଁ, ଇଲିଶି ଶୁଖୁଆ ସେ ଦୁଇଟା ରଖିଛନ୍ତି। ଆଉ ଯେତେ ଭେରାଇଟି ଶୁଖୁଆ ଖୋଜିବ ଆଙ୍କରି ପାଖରେ ମିଳିବ।
କିଲୋମିଟର ଦୂର କି 40 କିଲୋମିଟର ଦୂର କି କାହିଁ ଗାଡ଼ି ଖର୍ଚ୍ଚ କରିକି ଯିବେ? ଆସିଲେ ପ୍ୟାକିଂ କରି ନେଇଗଲେ।
ଆଚ୍ଛା।
ଏଇ ଜିନିଷ ହଉଛି କଥା।
ସେଇ ଶୁଖୁଆ ଗୁଡ଼ା ସବୁଠାରୁ ବଡ଼ ବଡ଼ ଅଛି ନା? ସେଗୁଡ଼ା କ'ଣ କି ମାଛ? ପାରେଇ।
ବାହାର ସପ୍ଲାଇ।
ବାହାର ସବୁ ସପ୍ଲାଏ ହେଉଛି ନା?
3000 4000 ଟଙ୍କା କିଲୋ ସବୁ।
3000 4000 ଟଙ୍କା କିଲୋ?
ହଁ, ପାମ୍ଫଲେଟ୍ କିଲୋ 2000 2500।
2000 2500। ଗ୍ରୋସରୀ ଦୋକାନ ଏପଟରେ ରହିଛି। ଯାହା ଖୋଜିବ ହାଟରେ ସବୁ ଜିନିଷ ମିଳିବ, ଗୁଡ଼ ଠାରୁ ଆରମ୍ଭ କରି ଛୁଞ୍ଚି ସୂତା ପର୍ଯ୍ୟନ୍ତ। ଏରା ଗୋଡ଼ା ଲୁଣ ସବୁ ବିକ୍ରି ବଟା ହେଉଛି। ଏମିତି ରହିଛି ନିଶ୍ଚିନ୍ତକୋଇଲି ହାଟ। ଭାଇ, ଏ ଟମାଟୋ ରେଟ୍ କେତେ? ଇଏ ଗୋଟେ ଛୋଟ ଭେରାଇଟି ଟମାଟୋ ନା କି? ତାକୁ ଚେରି ଟମାଟର କହନ୍ତି ନା କ'ଣ ବା? ଇଏ କେଉଁଠିକା ଟମାଟୋ? କଲିକତାରୁ ଆସୁଛି। ଇଏ ପୁରା ଚେରି ଟାଇପ୍ର ଛୋଟ ଛୋଟ ଟମାଟୋ। ଆଉ କିଛି ଟମାଟୋ ଅଛି ଯେଉଁଟା ଲତାରେ ସବୁ ମାଡ଼ୁଥିବ। ବୁଲୁଥିଲେ ହିଁ ସାଙ୍ଗମାନେ ବୁଲୁଥିବା, ବହୁତ ଗୁଡ଼ିଏ ଜାଗା ରହିଛି। ହାଟରୁ ଆସି ବର୍ତ୍ତମାନ ନିଶ୍ଚିନ୍ତକୋଇଲି ବଜାରରୁ ସାଙ୍ଗମାନେ ମୁଁ ଘର ଆଡ଼କୁ ଫେରୁଛି। କାମଧନ୍ଦା ଭିତରେ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଜୀବନରେ ତୁମେ ସଫଳ ହେବ କି ବିଫଳ ହେବ, ତାହା ତୁମ କର୍ମ ଉପରେ ନିର୍ଭର କରେ। ଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।